ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ବନ୍ୟାରେ ପ୍ରଭାବିତ ଅଞ୍ଚଳ ଦେଖିବା ସହିତ ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଉଥିବା ଟ୍ୱିଟ୍ କରି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯାହା ସୂଚନା ଆସୁଛି, ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ଦେଖିଲେ କିଭଳି ଭାବେ ବନ୍ୟାରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳରେ କ'ଣ ଆହୁରି କରାଯିବାର ଆବଶ୍ୟକତା ରହିଛି, କେଉଁ ସବୁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଏସବୁର ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ବନ୍ୟାର ବିଭୀଷିକା କିଭଳି ଭାବେ ସେ ଅଞ୍ଚଳଗୁଡ଼ିକୁ ଗ୍ରାସିଛି, ସେସବୁର ଟିକନିକ ଫଟୋ ଦେଖିଛନ୍ତି। ଉପର ଆକାଶ ମାର୍ଗରୁ ଥାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେସବୁ ତଦାରଖ କରିଛନ୍ତି ଏବଂ ସେସବୁ ଦୃଶ୍ୟ ଆକାଶ ମାର୍ଗରୁ ବନ୍ୟାର ସ୍ଥିତି କ'ଣ ରହିଛି, କେଉଁ କେଉଁ ଅଞ୍ଚଳରେ ଘାଇ ରହିଛି, କେଉଁ ଅଞ୍ଚଳରେ ଅସୁବିଧାରେ ଲୋକ ଅଛନ୍ତି, ସେସବୁ ଦେଖିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଲକ୍ଷ୍ମୀଧର, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ସ୍ଥିତି ଦେଖିଛନ୍ତି ଏବଂ ଏହାପରେ ସେ ଯାହା ଟ୍ୱିଟ୍ କରିଛନ୍ତି ଯେ ବନ୍ୟା ସ୍ଥିତି ପରିଦର୍ଶନ କଲେ ଏବଂ ସ୍ଥିତି ଦେଖିଲେ ବୋଲି କହିଛନ୍ତି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଆଜି ଯେହେତୁ ବନ୍ୟା ସ୍ଥିତି ଲାଗି ରହିଛି, ଲଗାଣ ବର୍ଷା ପାଇଁ ପୁରା ପୁରୀ ଭାବରେ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ମାଲକାନଗିରି କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏ ସବୁ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ଲାଗି ରହିଛି। ବର୍ତ୍ତମାନ ମହାନଦୀରେ ଯୋଉ ଉପର ମୁଣ୍ଡରେ ଯୋଉ ବର୍ଷା ହେଇଛି, ହୀରାକୁଦରୁ ପାଣି ଆସିଛି। ଆପଣ ଉପକୂଳ ଓଡ଼ିଶାର ଆପଣ 3-4ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ଏସବୁ ବନ୍ୟା ଅଞ୍ଚଳ ଆଜି ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ଏବଂ ବନ୍ୟାରେ କଣ କ୍ଷୟକ୍ଷତି ହେଇଛି ତାର ମଧ୍ୟ ନିରୀକ୍ଷଣ କରିଛନ୍ତି। ଏହା ପରେ ମୁଖ୍ୟମନ୍ତ୍ରୀଙ୍କ ଏକ ସମୀକ୍ଷା ବୈଠକ ଅଛି। ଏହି ସମୀକ୍ଷା ବୈଠକରେ ବନ୍ୟାର ସ୍ଥିତି, ତା ସହିତ ରିଲିଫ, ଉଦ୍ଧାର କାର୍ଯ୍ୟ ଏବଂ ପରବର୍ତ୍ତୀ ସହାୟତା କେମିତି ହେଇପାରିବ ସେ ବିଷୟରେ ବୈଠକରେ ଆଲୋଚନା ହେବ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ହୀରାକୁଦରେ ଆମର ଏଠି ଲଗାଣ ବର୍ଷା ଛାଡି ଯାଇଥିଲା ବେଳେ ଉପର ମୁଣ୍ଡରେ ଯୋଉ ବର୍ଷା ହେଲା, ସେ ଫଳରେ ଉପକୂଳ ଓଡିଶାରେ ବନ୍ୟା ସ୍ଥିତି ଦେଖାଦେଇଛି ଏବଂ ମହାନଦୀ ଅବବାହିକାରେ 5ଟି ଘାଇ ହେଇଛି, ଯାହା ଆପଣଙ୍କୁ ସକାଳେ ସଚିବ ଆମକୁ ସୂଚନା ଦଉଥିଲେ, 5ଟି ଘାଇ ହେଇଛି। ଆଉ ବର୍ତ୍ତମାନ ବି ମଧ୍ୟ ଯେହେତୁ ଉପର ମୁଣ୍ଡରେ ବର୍ଷା କମି ଯାଇଛି, ବର୍ଷା ନାହିଁ, ସେଥିପାଇଁ ମାତ୍ର 32ଟା ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଖୋଲାଯାଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ମୁଣ୍ଡୁଳି ପାଖରେ ଏବେ ବି 10,20,000 କ୍ୟୁସେକ ଜଳ ପ୍ରଭାବିତ ହଉଛି, ଯୋଉଟା କି ପ୍ରାୟ 3-4 ଦିନ ଲାଗି ରହିବ। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ ବର୍ତ୍ତମାନ ବୁଧବାର ଦିନ ପୂର୍ଣ୍ଣିମା ରହିଛି ଏବଂ ସମୁଦ୍ର ଜୁଆରି ରହୁଛି, ସେଥିପାଇଁ ବର୍ତ୍ତମାନ ବନ୍ୟା ଜଳ ନଦୀରୁ ପ୍ରଭାବ ଖଲାସ ହେବା ପାଇଁ ସମୁଦ୍ର ଯିବା ପାଇଁ ସମୟ ଲାଗୁଛି ଏବଂ ଏଇ ଯୋଉ ସମୟ ଲାଗୁଛି, ସେଥିପାଇଁ ବନ୍ୟା ସ୍ଥିତି ଆଉ 3-4 ଦିନ ଲାଗି ରହିବ। ତେଣୁ ମୁଖ୍ୟମନ୍ତ୍ରୀ ରେଗୁଲାର ସଭା ଫେରିଲା ପରେ ସମୀକ୍ଷା ବୈଠକ କରିବେ। ସମୀକ୍ଷା ବୈଠକ ପରେ ଜଣା ପଡିବ ପ୍ରକୃତରେ ଯେ କଣ ସହାୟତା ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, କାରଣ ତାହାରି ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଯେହେତୁ ବର୍ତ୍ତମାନ 4-5ଟି ଘାଇ ହେବା ସହିତ ଆହୁରି ବ୍ରାହ୍ମଣୀ ବୈତରଣୀ ଅବବାହିକାରେ ବେଶୀ, ବିଶେଷ କରି ଯାଜପୁର ଜିଲ୍ଲାରେ ଅଧିକ ଘାଇ ହେଇଛି, ତେଣୁ ସେଠି ଅନେକ ଅଞ୍ଚଳରେ ପାଣି, ବନ୍ୟା ଅଞ୍ଚଳ ପାଣି ମାଡ଼ିଯାଇଛି, ଅନେକ ଗାଁ ବୁଡି ରହିଛି। ତା ସହିତ ଚାଷ ଜମି ବିଶେଷ କ୍ଷତିଗ୍ରସ୍ତ ହୋଇଛି, ଯାହା ହେଉଛି ପାଖାପାଖି 8 ଲକ୍ଷ ହେକ୍ଟର ଚାଷ ଜମି ଏଥିରେ ନଷ୍ଟ ହୋଇଛି। ତା ସହିତ 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ଏସବୁ କ୍ଷତି ଭରଣା ପାଇଁ ମୁଖ୍ୟମନ୍ତ୍ରୀ କଣ ସହାୟତା କରୁଛନ୍ତି, ଏ ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚୟ ଲକ୍ଷ୍ମୀଧର, ଏଠି ଆଉ ଗୋଟେ ଯେଉଁ କଥା ଆପଣ କହିଲେ, ବେଶୀ ଯଦି ଆମେ ଦେଖିବା କ୍ଷୟକ୍ଷତି ହେଇଛି, ଚାଷ ଜମି ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ପରିବା ଚାଷ ବି କ୍ଷତିଗ୍ରସ୍ତ ହେଇଛି, ଧାନ ଚାଷ ବି କ୍ଷତିଗ୍ରସ୍ତ ହେଇଛି। ମୋଟାମୋଟି କହିପାରିବା ଚାଷୀ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ଆଶା କରିବା କିଛି ଏମିତି ଗୋଟେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା କଲେ ହୁଏତ ଭଲ ହୁଅନ୍ତା। ଏମିତି କିଛି ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ଅଛି ବୋଲି ଆମେ ଭାବିପାରିବା କି?
ଦେଖନ୍ତୁ, ପୂର୍ବରୁ ଆମେ ଦେଖିବା ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବା ସହିତ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ପ୍ୟାକେଜ ଘୋଷଣା କରନ୍ତି ଏବଂ କିଭଳି ଭାବେ ସହାୟତା ଦିଆଯାଇ ପାରିବ କ୍ଷତିଗ୍ରସ୍ତ ମାନଙ୍କୁ, ସେଥିପାଇଁ ବିଚାର ଆଲୋଚନା କରନ୍ତି। ତ ନିଶ୍ଚୟ ଆମେ ଆଶା କରିବା, ଯେତେବେଳେ ଏରିଆଲ ସର୍ଭେ ଫେରିବା ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ନେବେ, ତାପରେ କଣ ଘୋଷଣା କରୁଛନ୍ତି, କିଭଳି ଭାବେ କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ କଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ସ୍ପଷ୍ଟ ଭାବେ ଜଣାପଡିବ। କିନ୍ତୁ ଆମେ ଏତିକି ଆଶା କରିପାରିବା ଯେ ଯେହେତୁ ଅନେକ ଅଞ୍ଚଳ ବନ୍ୟା ଜଳ ମାଡି ଯାଇଛି ଏବଂ ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ 10,000 ଘର ଭାଙ୍ଗି ଯାଇଛି, ତେଣୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେବେ କିଭଳି ଭାବେ ସେମାନଙ୍କ ସହାୟତା ଯୋଗେଇ ଦିଆଯିବ। ଏବଂ ଏପରିକି ପୂର୍ବରୁ ମଧ୍ୟ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ ପରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ରିଲିଫ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ତୁରନ୍ତ କେତେ କଣ କ୍ଷତି ହୋଇଛି ତାର ଆକଳନ ରିପୋର୍ଟ ଦେଇ ସେମାନଙ୍କ ପାଖରେ ପ୍ରାପ୍ୟ ପହଞ୍ଚାଇବା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ନେବେ ତ ନିଶ୍ଚିତ ଭାବେ ସେ ନିର୍ଦ୍ଦେଶ ଦେବେ ଯେ ତୁରନ୍ତ ଯୋଉ କ୍ଷତିଗ୍ରସ୍ତ ମାନେ ଅଛନ୍ତି ସେମାନଙ୍କୁ ରିଲିଫ ଦେବା ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ।
ନିଶ୍ଚିତ ଲକ୍ଷ୍ମୀଧର, ଆଉ ଗୋଟେ ବଡ଼ କଥା ଆସୁଛି ବର୍ତ୍ତମାନ। ଠିକ୍ ଅଛି, ପାଣି ଯେତେବେଳେ ଛାଡ଼ିବା ଆରମ୍ଭ କରିବ, ବର୍ତ୍ତମାନ ଯାହା ସୂଚନା ଥିଲା ଗତକାଲି 13-14 ଘଣ୍ଟା ଆହୁରି ଲାଗିବ ପାଣି ଛାଡ଼ିବା ପାଇଁ, ଧୀରେ ଧୀରେ କମିବ, ଜଳସ୍ତର କମିବ, ଗାଁମାନଙ୍କରୁ ପାଣି ଛାଡ଼ିବ। ସେତେବେଳେ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ କଥା ଯେମିତି ଆପଣ କହିଲେ, ଯେଉଁ ଘର ସବୁ କ୍ଷତିଗ୍ରସ୍ତ ହୋଇଛି, ଯେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କ ପାଖରେ କେମିତି ପହଞ୍ଚିବ। ଏହାପରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିପାରେ ଯେ ହଇଜା ବା ମହାମାରୀ ଯେଉଁଟା ଅଶୋଧିତ ପାଣି, ପିଇବା ପାଣିର ସମସ୍ୟା, ଯେହେତୁ ନଳକୂପରେ ପାଣି ପଶିଥିବ, ପିଇବା ପାଣିର ସମସ୍ୟା ମଧ୍ୟ ନେଇ ସେ ବୋଧେ ବ୍ୟାପିବାର ସମ୍ଭାବନା ରହିପାରେ, ଯେଉଁ ତାକୁ ମଧ୍ୟ କଣ୍ଟ୍ରୋଲ କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ତ ସେସବୁ ସମସ୍ୟା ଆଖି ଆଗରେ ରଖି ତୁରନ୍ତ ଯୋଉମାନେ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଯୋଉମାନେ ଅସୁବିଧାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉଛି। ତା ସହିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଏବଂ ଦେଖିବେ ଆପଣ ଦେଖୁଥିବେ ଆମର ବି ଅନେକ ରିପୋର୍ଟ ଆସିଥିଲା, ଅନେକ ଜାଗାରେ ଓଡ୍ରାଫ ଏନଡିଆରଏଫ ଟିମ୍ ପହଞ୍ଚି ସେମାନେ ଉଦ୍ଧାର କରିବା ସହ ରିଲିଫ ଯୋଗାଉଛନ୍ତି। ଏପରିକି ସ୍ଥାନୀୟ ବିଧାୟକ ମାନେ ମଧ୍ୟ ଏସବୁ କାର୍ଯ୍ୟରେ ତଦାରଖ କରୁଛନ୍ତି। ତା ସହିତ ବରିଷ୍ଠ ଅଫିସର ମାନଙ୍କୁ ଦିଆଯାଇଛି। ତେଣୁ ତୁରନ୍ତ କିଭଳି ଭାବେ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଉଦ୍ଧାର କରି ରିଲିଫ କାର୍ଯ୍ୟ, ସେଥିରେ ଅଧିକ ରାଜ୍ୟ ସରକାର ଫୋକସ ଦେଇଛନ୍ତି। ଯାହା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ ଫେରିଲା ପରେ ବର୍ତ୍ତମାନ ସମୀକ୍ଷା ବୈଠକ ଆରମ୍ଭ ହୋଇଛି।
ନିଶ୍ଚୟ ଲକ୍ଷ୍ମୀଧର, ଆମେ କହିପାରିବା କି ବର୍ତ୍ତମାନ ଗୋଟେ ପଟେ ପ୍ରଶାସନ କରୋନା ସହିତ ମହାମାରୀ ସହିତ ଲଢ଼ୁଛି, ଅନ୍ୟପଟେ ଏଭଳି ଏକ ପରିସ୍ଥିତି, ବନ୍ୟାର ବିଭୀଷିକା ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିଛି କୋଉଠି ନା କୋଉଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏହା ଚ୍ୟାଲେଞ୍ଜିଂ, କାରଣ ଗୋଟିଏ ପଟେ କରୋନା ମହାମାରୀ ସରକାର ମୁକାବିଲା କରୁଛନ୍ତି, ତା ସହିତ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯାହାକି ବନ୍ୟା ଆସିବା ପରେ ପାଖାପାଖି 14 ଜିଲ୍ଲାର 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, 10,000 ଘର ଭାଙ୍ଗି ଯାଇଛି, 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଯାଇଛି। ତେଣୁ ୟାକୁ କିଭଳି ଭାବେ ଲୋକମାନଙ୍କୁ ସାହାଯ୍ୟ କରିହେବ, ସହାୟତା ଯୋଗାଇ ହେବ, ନିଶ୍ଚିତ ଭାବେ ସରକାର ପାଇଁ ଚ୍ୟାଲେଞ୍ଜ ହେଇଛି। କାରଣ ରାଜ୍ୟ ସରକାର ସମସ୍ତ ରାଜସ୍ୱକୁ କିଭଳି ଭାବେ ଲୋକଙ୍କ ଜୀବନ ବଞ୍ଚେଇବେ ସେଥିପାଇଁ ସମସ୍ତ ପ୍ରକାର ଟଙ୍କା ବ୍ୟୟ କରାଯାଇଥିଲା। ତା ସହିତ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ତ ନିଶ୍ଚିତ ସରକାରଙ୍କୁ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବେ ସାଧାରଣ ଲୋକଙ୍କୁ ସହାୟତା ଯୋଗାଇଯିବ। କାରଣ ଅନେକ ଘର ଭାଙ୍ଗି ଯାଇଛି, ଚାଷ ଜମି କି ତଳି ଏବେ ପଡିଥିଲା, ଧାନ ଚାଷ ହେଇଥାନ୍ତା, ଯାହାକି ପ୍ରମୁଖ ଚାଷ ଉପକୂଳ ଓଡିଶାର, ତେଣୁ ସେତେବେଳେ ସିଏ ନଷ୍ଟ ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ହାହାକାର ଅବସ୍ଥାରେ ବର୍ତ୍ତମାନ ସାଧାରଣ ଲୋକେ ଅଛନ୍ତି। କାରଣ ଆପଣ ଦେଖିବେ 6 ମାସ ଧରି ସେମାନେ ହାତ ବାନ୍ଧି ବସି ରହିଥିଲେ, ତାପରେ ଏଭଳି ବନ୍ୟା ଆସିବା ନିଶ୍ଚୟ ତାଙ୍କ ଅଣ୍ଟା ଉପରେ କୋରଡ଼ା ମାଡ଼ ହେଇଛି। ତେଣୁ ଅଣ୍ଟା କିଭଳି ସଳଖେ ଠିଆ ହେବେ, ରାଜ୍ୟ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ ଯେ କିଭଳି ଭାବେ ସାଧାରଣ ଲୋକଟିଏ ପୁଣି ଥରେ ତାର ସାଧାରଣ ଜୀବନକୁ ଫେରି ପାରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣ ସବୁ ସୂଚନା ପାଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ, ଯେ ଆମକୁ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି ଏବଂ ବର୍ତ୍ତମାନ ବୈଠକ ବସିଛି। ସେ ବୈଠକରେ ଯାହା ନିଷ୍କର୍ଷ ବାହାରିବ, କ'ଣ ସାହାଯ୍ୟ ସହଯୋଗ ଦିଆଯାଇପାରିବ, କ'ଣ କିଛି ପ୍ୟାକେଜ ଘୋଷଣା ହୋଇପାରେ ଏବଂ ଯେଭଳି ଭାବେ ଏତେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଯେଭଳି ଭାବେ ଘର ସବୁ ଭାଙ୍ଗିଛି, କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶାସନ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜିଂ ସ୍ଥିତି ଅଛି।